ଟଙ୍କାଟିଏ ରିଚାର୍ଜ କରିବାକୁ କହି ଅନଲାଇନରେ 38,000 ଟଙ୍କା ଲୁଟି ନେଲେ ସାଇବର ଲୁଟେରା। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ କାମ କରୁଥିବା ଜଣେ ସରକାରୀ କର୍ମଚାରୀ ଏଭଳି ସାଇବର ଲୁଟ୍ର ଶିକାର ହୋଇଛନ୍ତି। ବିଦ୍ୟୁତ୍ ବିଲ୍ ବକେୟା ଅଛି, ସନ୍ଧ୍ୟା ସୁଦ୍ଧା ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ କଟିବ କହି ଏଭଳି ଠକେଇ କରିଛନ୍ତି ସାଇବର ଲୁଟେରା। ସରକାରୀ କର୍ମଚାରୀ ରାଜେଶ କୁମାର ନାୟକଙ୍କ ନିକଟକୁ ପ୍ରଥମେ ଏକ ମେସେଜ ଆସିଥିଲା। ଟାଟା ପାୱାର ନାମରେ ଏହି ମେସେଜ ଆସିଥିବା ବେଳେ ବିଦ୍ୟୁତ୍ ବିଲ୍ ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ କଟାଯିବ ବୋଲି ସେଥିରେ ଉଲ୍ଲେଖ ଥିଲା। ଏମିତିକି ଟ୍ରୁ କଲରରେ ବି ସେହି ଫୋନ୍ ନମ୍ବରରେ ଟାଟା ପାୱାରର ନାଁ ଦେଖା ଦେଇଥିଲା। ମେସେଜରେ ଥିବା ନମ୍ବରରେ ସରକାରୀ କର୍ମଚାରୀ ଜଣକ କଲ୍ କରିବା ପରେ ଟଙ୍କାଟିଏ ରିଚାର୍ଜ କରିବା ଲାଗି କଲ୍ ଆସିଥିଲା। ରାଜେଶ 1 ଟଙ୍କା ରିଚାର୍ଜ କରିବା ପରେ ତାଙ୍କ ଆକାଉଣ୍ଟରୁ 38,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ରାଜେଶ ସାଇବର ଥାନାରେ ଏତଲା ଦେଇଛନ୍ତି। କୋରାପୁଟ ସାଇବର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ଇଲେକ୍ଟ୍ରିସିଟି ଅଫିସରୁ ହିଁ କହୁଛି, ଆପଣ ଯଦି ଏତେ ଅବିଶ୍ୱାସ ଲାଗୁଛି ତାହେଲେ ଆପଣ ସିଧା ଇଲେକ୍ଟ୍ରିକ୍ ଅଫିସ୍ ପଳେଇ ଆସନ୍ତୁ, ମୁଁ ଏଠି ବସିଛି, ଆମ ରାକେଶ ବୋଲିକିରି କିଆକୁ ପଚାରିଦେବେ, ମୁଁ ଆପଣ ଦେଖା ହେଇଯିବ ମୋ ସହିତ ବୋଲି କହିଲା। ହେଲେ ମୁଁ ଠିକ୍ ଅଛି ବୋଲି ମୁଁ ବି ଟିକେ କନଫିଡେଣ୍ଟ ଅଛି, ସେ ଯେତେବେଳେ କହିଲା ମୁଁ ବି ବିଶ୍ୱାସ କରିଦେଲି ଯେ ହଁ ବୋଲି। ତାପରେ ପରେ କହିଲା ଆଉ ଆପଣଙ୍କର ନେଇକି ଯେହେତୁ କନଜ୍ୟୁମର ନମ୍ବରଟା ବର୍ତ୍ତମାନ ଆକ୍ଟିଭ୍ ହେଇନାହିଁ, ତେଣୁ ଆପଣ ଗୋଟେ 1 ରୁପିଜ୍ ସେଥିରେ ରିଚାର୍ଜ କରିଦିଅନ୍ତୁ। ନା ନିଜ ବିଲ୍ ନାହିଁ, ଅଫିସର ବିଲ୍ଟା ଥିଲା, ଆମର ଯେଉଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ବିଲ୍ଟା ଥିଲା।
କେଉଁ ଅଫିସରେ?
ତ ମୁଁ ରିଚାର୍ଜ କରିଦେଲି।
ତ ଆପଣ ଟଙ୍କାଟି ରିଚାର୍ଜ କଲେ?
ହେଲେ ମୁଁ ରିଚାର୍ଜଟା ଯଦି ନେଇକି ମୁଁ ଥାର୍ଡ଼ ପାର୍ଟିର ନ କରି ମୋର ATM card recharge କରିଦେଇଛି, ଯାହାଫଳରେ କି ସିଏ କ'ଣ କଲା, ମୋର ATM କାର୍ଡ଼କୁ ସେ ହ୍ୟାକ୍ କରିଦେଲା। ଯେମିତି ରିଚାର୍ଜ କଲି ସେ ହ୍ୟାକ୍ କରିଦେଇଛି। ହ୍ୟାକ୍ କରି ଯାହା ଥିଲା ମୋର ପଇସା ATMରେ, ମାନେ ମୋର ଆକାଉଣ୍ଟରେ ଥିଲା, ସେ ସବୁ ପଇସାକୁ ନେଇଗଲା।
ଅନଲାଇନ୍ ଠକେଇ ବା ସାଇବର ଫ୍ରଡ୍ର ଦିନକୁ ଦିନ ନୂଆ ଫଣ୍ଡା। ଏବେ ଟାଟା ପାୱାର ନାଁରେ ହିନ୍ଦୀରେ କଥାବାର୍ତ୍ତା କରି ଟ୍ରୁ କଲରରେ ବି ଟାଟା ପାୱାର ଦେଖେଇ ଲୁଟିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଆଉ ସେପରି ଏକ ଠକରେ ପଡ଼ିଯାଇଛନ୍ତି ଜଣେ ସରକାରୀ କର୍ମଚାରୀ, ହରେଇଛନ୍ତି ପାଖାପାଖି 40,000 ଟଙ୍କା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।